କୁହନ୍ତୁ।
ହଁ ସାର୍, ଆମେ ବହୁତ ଖୁସି ଅଛୁ। ଆମର ଏ ଫୁଡ଼ିଓ ସ୍ନାକ୍ସ ଆମେ ଆମ ଝିଅ ଯେଉଁଟାକି ମାର୍କେଟରୁ କିଣି ଖାଇଥିଲେ, କମ୍ପାନୀ ତରଫରୁ ଆର ଦେହରେ ଗୋଟେ ସ୍କିମ୍ କୁପନ୍ ଥିଲା। ସେ କୁପନ୍ଟା ଯାହା ହଉ ଆମ ସେ ପ୍ୟାକେଟ୍ ଭିତରେ ଥିଲା। କିନ୍ତୁ ଆମେ ସେ କୁପନ୍ ପାଇବା ଭିତରେ ଆମେ ଦୋକାନୀଙ୍କ ସାଙ୍ଗରେ କନସଲ୍ଟ କଲୁ ଯେ ଆମେ କୁପନ୍ ପ୍ୟାକେଟ୍ ଭିତରୁ ପାଇଲୁ, କ'ଣ କରାଯିବ? ସିଏ କହିଲେ କମ୍ପାନୀ ପ୍ରତିଶ୍ରୁତି ଦେଇଛନ୍ତି ଗୋଟେ ମୋବାଇଲ ପାଇଁ, ଯେଉଁଟାକି କମ୍ପାନୀ ସାଙ୍ଗରେ ଆମେ ଯୋଗସୂତ୍ର କରିବାରୁ ସିଏ ବର୍ତ୍ତମାନ କମ୍ପାନୀ ଷ୍ଟାଫ୍ ଆସିକିରି ଆମକୁ ମାନେ ଆମ ଝିଅକୁ ମୋବାଇଲ ଗିଫ୍ଟ କରିଛନ୍ତି। ଆଉ ଏଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଆମ ସାଙ୍ଗରେ ବି ଆମ ପରିବାର ବହୁତ ଖୁସି ବି ଅଛନ୍ତି, ଯେଉଁଟାକି କୁରକୁରି ଖାଇବା ଦ୍ୱାରା ଆମ ବି ଝିଅ ବି ଗୋଟେ ମୋବାଇଲ ପାଇଲା, ଯେଉଁଟାକି ମୋବାଇଲ ଆଜିକା ଡେଟ୍ରେ ମୋବାଇଲରେ ସେ ପାଠ ବି ପଢ଼ିପାରିବ, ଗେମ୍ ବି ଖେଳିପାରିବ, ସବୁ ପ୍ରକାରର ସୁବିଧା ଗୋଟେ ଝିଅ ପାଇଲା। 5 ଟଙ୍କା କୁରକୁରି, 5 ଟଙ୍କିଆ ପ୍ୟାକେଟ୍ରେ ଆମେ କିଣିଥିଲୁ କୁରକୁରି, ଫୁଡ଼ିଓ କିଣିଥିଲୁ, ସ୍ନାକ୍ସ କିଣିଥିଲୁ, 5 ଟଙ୍କିଆ ସ୍ନାକ୍ସ କିନ୍ତୁ ଯେଉଁଟାକି ତା ଭିତରେ ଗୋଟେ କୁପନ୍ ପାଇ ଆମେ ମୋବାଇଲ ଗୋଟେ ପାଇଛୁ। କମ୍ପାନୀ ଷ୍ଟାଫ୍ ମାନେ ଆସିଥିଲେ, ଆମକୁ ମୋବାଇଲ ଗିଫ୍ଟ କରିଛନ୍ତି।
ଧନ୍ୟବାଦ।